ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ଖଣ୍ଡଗିରି ଥାନା ବାହାଦଳପୁର ଅଞ୍ଚଳରେ ଏକ ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମୃତ ଯୁବକ ସୁମନ୍ତ ପଣ୍ଡା। ସୁମନ୍ତଙ୍କ ଘର ଏୟାରଫିଲ୍ଡ ଥାନା ଜାମୁକୋଳି ଅଞ୍ଚଳରେ। କେଉଁ କାରଣରୁ ଯୁବକଙ୍କ ହତ୍ୟା ହେଲା ତା ଏପର୍ଯ୍ୟନ୍ତ ଜଣାପଡ଼ିନି। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରୁଛି। ପୋଲିସ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ବର୍ତ୍ତମାନ ଚାଞ୍ଚଲ୍ୟ। କ୍ୟାପିଟାଲ ହସ୍ପିଟାଲରୁ ସିଧାସଳଖ ଆମ ସହ ଯୋଡ଼ିଛନ୍ତି ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ନିଶା ନିବାରଣ କେନ୍ଦ୍ରରେ ଏଭଳି ଜଣେ ଯୁବକର ସନ୍ଦେହଜନକ ମୃତ୍ୟୁରେ କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ତ ଆମର ଯାହା ଅପଡେଟ୍ ଆସୁଛି ଯେ ତାଙ୍କୁ ମାରି ଦେଇଥିବା, ବାଡ଼େଇ ବାଡ଼େଇ ମାରି ଦେଇଥିବା ସେ ଅଭିଯୋଗ କରିଛନ୍ତି। ସିଧାସଳଖ ଯିବା, ତାଙ୍କର ଯିଏ ରିଲେସନ୍ ଅଛନ୍ତି, ଭାଇ ଅଛନ୍ତି, ତାଙ୍କୁ ପଚାରିବା। ଭାଇ, କ'ଣ ଅଭିଯୋଗ ଆପଣଙ୍କର କ'ଣ ଅଛି?
ନାଇଁ, କିଛି ନାହିଁ।
ସେ ଖାଲି କ'ଣ ଅଭିଯୋଗ ଅଛି ଗୋଟେ ଲାଇନ୍ କୁହନ୍ତୁ।
ନାଇଁ, ସେମିତି ଆମର ହଁ ଶୁଭା।
କ'ଣ ଅଭିଯୋଗ ଅଛି ଆପଣ କ'ଣ ଅଭିଯୋଗ ଅଛି?
ନାଇଁ, ଅଭିଯୋଗ କିଛି ନାହିଁ।
ବର୍ତ୍ତମାନ ଆପଣଙ୍କର ପରିବାର ଲୋକ ଅଭିଯୋଗ କରୁଥିଲେ ଯେ ତାକୁ ବାଡ଼େଇକି ମାରି ଦେଇଛନ୍ତି।
ନାଇଁ, ସେମିତି ଆମେ ଡେଡ୍ ବଡି ନିଜେ ଚେକ୍ କଲୁ, ଏତେ ବଡ଼ ଲୋକ, ପୋଲିସ ଷ୍ଟାଫ୍, କେହି ସେମିତି କିଛି ଲକ୍ଷଣ ନାହିଁ, ଚିହ୍ନ ସେମିତି କିଛି ପାଇଲୁନୁ ନା।
ସେ ପ୍ରଥମରୁ
ସେମିତି କାହିଁ ଆମେ ଅଯଥାରେ କାହିଁ କାହାକୁ ନିନ୍ଦା କରି ଆଣିବୁ?
କୋଉ ଦିନ ନେଇଥିଲେ ଭାଇକି?
କାଲି ରାତି 12ଟା 12:30 ହବ।
ଘରକୁ ନେଇଥିଲେ,
ହଁ, ନାଇଁ, ଘରୁ ନେଇଥିଲେ, ସେଣ୍ଟରକୁ
ନିଶା ନିବାରଣ କେନ୍ଦ୍ରକୁ ନେଇଥିଲେ।
ନେଇଥିଲେ।
ତାପରେ
ତାପରେ ସେମାନେ ତାଙ୍କ କହିବା ଅନୁସାରେ ଯେ ରାତି 4ଟା 4:30 ବେଳକୁ ତାକୁ ଝାଡ଼ା ହେଇଗଲା। ତାପରେ ତାକୁ ଧୁଆ, ସେ ନିଜେ କିଛି କରିବେ, ତାକୁ ଧୁଆ ଧୁଇ କରି ଆଣିକି ଶୋଇଦେଲେ, ତା ମାନେ ଏଇ 4ଟା ପୂର୍ବରୁ। ତାପରେ ତାଙ୍କ ଚା ବାଲା ଯେତେବେଳେ ଉଠିଲା ଯିଏ କରିବା ପାଇଁ, ସିଏ ଯେତେବେଳେ ଡାକିଲେ ରେସ୍ପଣ୍ଡ କଲାନି। ତାପରେ ସିଏ ସମସ୍ତେ ସେଣ୍ଟର ଡକଟା ହେଇଗଲା। ତାପରେ ସେ ଡେଡ୍ ବଡି ନେଇକି ଘର ଠିକି ଆସିଲେ। ଆଉ ଆଜ୍ଞା।
ଘରକୁ ଯାଇକି ପରିବାର ଲୋକଙ୍କର ବର୍ତ୍ତମାନ ସୁଦ୍ଧା କୌଣସି
ନାଇଁ, ତା ଭାଇ ତ ସେଠି ଦେଖିଲେ, ତାଙ୍କ ସେ ଶଳା ବି ଅଛନ୍ତି, ମୁଁ ଭିଣେଇ ଅଛି ସେ।
ଆପଣ ଭିଣେଇ ହେବେ।
ହଁ, ସେ ସେମିତି କିଛି ଅସୁବିଧା ନାହିଁ।
କେତେ ଦିନ ହେଲା ଆସିଥିଲେ ନିଶା ନିବାରଣ କେନ୍ଦ୍ରକୁ?
ଏଇ ବୋଧେ ଦୀପାବଳି ପରଦିନ ହେଲେ 30 ଦିନ, 15 ଦିନ ହବ ଧରନ୍ତୁ, 10-12 ଦିନ, 15 ଦିନ।
ଇଏ ପୁରା ନିଶାରେ ଆଡିକ୍ଟ ଥିଲେ, ବାହା ହେଇକି ଛୁଆଟିଏ ଅଛି।
ହଁ, ଆଡିଟ୍। ହଁ, ପୁଅଟେ।
ସେ ଭାଇନାଙ୍କୁ ପଚାରିବା। ଭାଇନା, ଯେ ପ୍ରକୃତରେ ଯୋଉ ଘଟଣା ଘଟିଲା, ଆପଣଙ୍କର ଏଥିରେ କିଛି ଅଭିଯୋଗ ଅଛି କି?
ଅଭିଯୋଗଟା ପୁରା କ୍ୟାମେରା ଦେଖୁଛି, ଅଭିଯୋଗଟା ପୁରା କ୍ୟାମେରା ଦେଖୁଛି, କାହିଁକି ନା କ୍ୟାମେରା ସାମ୍ନାରେ ତାର ଆମେ କୌଣସି ଇଞ୍ଜୁରି ଫିଞ୍ଜୁରି ପାଉନୁ କି କୌଣସି କ୍ଷତ ବିକ୍ଷତ ହେଇଛି ବୋଲି କୌଣସି ବଡିରେ ଆମେ ଦେଖୁନୁ। ତେଣୁକରି ଆମେ କାହାକୁ ଆଲିଗେସନ କରିବା ବା କାହାକୁ ଅଭିଯୋଗ କରିବା, କାହାକୁ କଣ କରିବା? ଏଇଟା ତ ସବୁ ସର୍ବସାଧାରଣ ଦେଖୁଛନ୍ତି, କ୍ୟାମେରା ଦେଖୁଛି, ସବୁ ଦେଖୁଛି।
କେତେ ଦିନ ହେଲା ଯାଇଥିଲା?
ଗଲା କାଲି ରାତି 12ଟାରେ ଯାଇଛନ୍ତି, ସକାଳ 4:30 ବେଳେ ଆମେ ଏଇ ଖବର ପାଉଛୁ। ଯେହେତୁ ଏଇ ଖବର ପାଉଛୁ ସକାଳ 4:30 ବେଳେ, ଅବଭିୟସଲି ଗୋଟେ ସାଧାରଣ ଜନତାଙ୍କ ଭିତରେ ଖବର ଆସିବ ଯେ କଣ ରାତି ରାତି ନେଇଗଲେ ଭଲ ପିଲାଟାକୁ, କଣ ହେଇଥିବ, ବାଡ ବାଡି କରି ମାରିଦେ। ଏଇଟା ଗୋଟେ ମେ ବି ର୍ୟୁମର କେସ୍ ହେଇପାରେ। ଯାହା ଆସିବ ସତ୍ୟତା ପୋଷ୍ଟମର୍ଟମ ରିପୋର୍ଟ, ସେଇଟା ହିଁ ସତ୍ୟତା।
ନିଶ୍ଚିତ ଭାବରେ ଏହା ହତ୍ୟା ନୁହେଁ, କୌଣସି ମାଡ଼ ମାରି କୌଣସି ଇଏ କରିନାହାନ୍ତି। ଏବଂ ଯାହା ଆମେ କହୁଥିଲୁ ପୂର୍ବରୁ, ଆମେ କିଛି ସମୟ ପୂର୍ବରୁ କହିଥିଲୁ ଯେ ଏହା ଏକ ଆକସ୍ମିକ ମୃତ୍ୟୁ, କାରଣ ଆଗରୁ ମଦ୍ୟପାନ କରୁଥିଲେ, ମଦ୍ୟପାନ ଯୋଗୁଁ ପରିବାର ଲୋକ ନେଇକି ନିଶା ନିବାରଣ କେନ୍ଦ୍ରରେ ଦେଇଥିଲେ, ତାଙ୍କର ଝାଡ଼ା ହେଉଥିଲା ଏବଂ ତା ସହିତ ନିଶା ନିବାରଣ କେନ୍ଦ୍ରରେ ସମ୍ପୂର୍ଣ୍ଣ ଭାବରେ CCTV ରହିଛି। ତେଣୁ ପରବର୍ତ୍ତୀ ସମୟରେ ପୋଷ୍ଟମର୍ଟମ ହେଲା ପରେ ପରିବାର ଲୋକଙ୍କ କହିବା କଥା ସବୁ ସ୍ପଷ୍ଟ ହେବ।
ନିଶ୍ଚିତ ଭାବେ ନୀରଜ, ଯେମିତି ଆପଣ କହୁଛନ୍ତି ଚିହ୍ନବର୍ଣ୍ଣ କୌଣସି ନାହିଁ, ପରିବାର ଲୋକଙ୍କ ଅଭିଯୋଗ ବି ନାହିଁ ଯେ ହତ୍ୟା କରାଯାଇଛି ବୋଲି। ବହୁତ ବହୁତ ଧନ୍ୟବାଦ ନୀରଜ ଆପଣଙ୍କ ସବିଶେଷ ସୂଚନା ପାଇଁ। ଏଥିରେ ଚିଫ୍ ରିପୋର୍ଟର ନୀରଜ ପଟ୍ଟନାୟକ ଯିଏ ଆମ ସହିତ ଅଧିକ ଆଲୋଚନା କରୁଥିଲେ।